ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ଆସିଲା କାଳିଆ ଯୋଜନା ଆଗାମୀ କିସ୍ତି। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଅପଡେଟ୍, ଯାହାକି ସମସ୍ତେ ପାଇବେ କାଳିଆ ଯୋଜନାର ଟଙ୍କା। କିନ୍ତୁ ଯେଉଁମାନଙ୍କର ନାମ ଏଥର କାଳିଆ ଯୋଜନା ଲିଷ୍ଟରେ ଥିଲା, ସେମାନେ କାଳିଆ ଯୋଜନା ଟଙ୍କା ମଧ୍ୟ ପାଉଥିଲେ। ଯଦି ଆପଣମାନେ ଏହି କାମଟି ନ କରୁଛନ୍ତି, ତେବେ ବର୍ତ୍ତମାନ ଆଉ ତାଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ପ୍ରଥମେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏକ ରେଡ୍ କଲରର ଲାଇଟ୍ ଜଳୁଥିବା ଲେଖାଯାଇଛି। ଲେଖା ହୋଇଛି, ପରବର୍ତ୍ତୀ କାଳିଆ ଯୋଜନା ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ଆକାଉଣ୍ଟ ନମ୍ବରରେ ପ୍ରଦାନ କରାଯିବ। ତେଣୁ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରନ୍ତୁ। ତେଣୁ ଅପଡେଟ୍ ଆସିଛି ଯେ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ଅଲରେଡ଼ି ଲିଷ୍ଟରେ ନାମ ଅଛି, ତେବେ ଆପଣ କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ତେବେ ଆପଣ ତୁରନ୍ତ ବ୍ୟାଙ୍କ ଯାଇ ଆକାଉଣ୍ଟରେ ଆଧାର ଲିଙ୍କ କରାଇ ଦିଅନ୍ତୁ, କାହିଁକି ନା ଆପଣଙ୍କ ଆଧାର ବେସ୍ ଅନୁସାରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ତେବେ ଆପଣ ଯଦି ବ୍ୟାଙ୍କ ସହିତ ଆଧାର ଲିଙ୍କ କରାଇ ନାହାନ୍ତି, ତେବେ ଆପଣ ତୁରନ୍ତ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣମାନଙ୍କ ପାଇଁ ଅପଡେଟ୍। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଖବର ଦେଖିବା ପାଇଁ।